ଜାତୀୟ ରାଜପଥ 57ରେ ଗୋମାତା ଦୁର୍ଘଟଣାର ଉତ୍ତମ ଚିକିତ୍ସା ସେବା ନେଇ ସ୍ଥାନୀୟ ଅଞ୍ଚଳରେ ସମାଲୋଚନା ସହିତ ଅସନ୍ତୋଷ ପ୍ରକାଶ ପାଇଛି। ଦୁର୍ଘଟଣା ଅନୁଯାୟୀ, ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପୁରୁଣା କଟକ ଭୈରବୀ ମନ୍ଦିର ନିକଟସ୍ଥ ପେଟ୍ରୋଲ ପମ୍ପଠାରେ ପ୍ରାୟ ସକାଳ 4 ଘଣ୍ଟା ସମୟରେ ଏକ ଗୋମାତାକୁ ଅଜଣା ଗାଡ଼ି ଧକ୍କା କରି ଫେରାର ହୋଇଥିଲା। କିଛି ସମୟ ପରେ ସ୍ଥାନୀୟ ଅଞ୍ଚଳର କିଛି ଲୋକ ଫୁଲ ତୋଳିବା ପାଇଁ ଆସିଥିବା ସମୟରେ ଦୁର୍ଘଟଣା ସ୍ଥାନରେ ଏକ ଗାଈ ମର୍ମନ୍ତୁଦ ଭାବରେ ଦୁର୍ଘଟଣାର ଶିକାର ହୋଇ ରାସ୍ତା କଡ଼ରେ ପଡ଼ି ରହିଥିବା ଓ ଏକ କଇଁଲ ବାଛୁରୀ ମା ପାଖରେ ରଡ଼ି କରୁଥିବା ଦେଖିବାକୁ ପାଇ ନିକଟସ୍ଥ ପୁରୁଣା କଟକ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ଖବର ଦେଇଥିଲେ। କିନ୍ତୁ ନିୟୋଜିତ କର୍ମଚାରୀ ପ୍ରାୟ 5 ଘଣ୍ଟା ବିଳମ୍ବରେ ଆସି ସାଧାରଣ ପ୍ରାଥମିକ ଚିକିତ୍ସା କରି ଚାଲିଯାଇଥିଲେ। ଦୁର୍ଘଟଣାରେ ଗୋମାତାର ଅବସ୍ଥା ବହୁ ଗୁରୁତର ଥିବାରୁ ଗାଈଟି ସେଠାରେ ମରଣ ଯନ୍ତ୍ରଣାରେ ଛଟପଟ ହେଉଥିବା ଜର୍ଣ୍ଣାଲିଷ୍ଟ ଆସୋସିଏସନ ଉପସଭାପତି ଶାଶ୍ୱତ ଦାସ, ସମ୍ପାଦକ ଭାଗବତ ମେହେର ଓ କାର୍ଯ୍ୟକାରିଣୀ ସଦସ୍ୟ ସୁଶାନ୍ତ କୁମାର ବେହେରା କିଛି କାର୍ଯ୍ୟରେ ଚାରିଛକ ଅଭିମୁଖେ ଯାଉଥିବା ସମୟରେ ଦେଖି ବ୍ଲକ ପଶୁ ଚିକିତ୍ସା ଅଧିକାରୀ ଡକ୍ଟର ବୀରେନ୍ଦ୍ର କୁମାର ପୃଷ୍ଟିଙ୍କୁ ଯୋଗାଯୋଗ କରି ଉତ୍ତମ ଚିକିତ୍ସା ସେବା ଯୋଗାଇ ଗୋମାତାଙ୍କୁ ସୁସ୍ଥ କରାଇଥିବା ଜଣାପଡ଼ିଛି। ଏହି ଗୋମାତାର ସେବାରେ ପୁରୁଣା କଟକ ବଜାର ଭୂ ସ୍ୱେଚ୍ଛାସେବୀ ବଜାର କମିଟିର ସଦସ୍ୟ ସହଯୋଗ କରିଥିଲେ।
ଆକ୍ଚୁଆଲି କଥା ହେଇଛି କ'ଣ, ବର୍ତ୍ତମାନ ଆମର ପୁରୁଣା କଟକରେ ଗୋଟେ ପ୍ରାଣୀ ଚିକିତ୍ସାଳୟ ଅଛି ଆଉ ଏଠୁ 30 କିଲୋମିଟର ଦୂରରେ ବ୍ଲକ ହେଡ଼କ୍ୱାର୍ଟର ଆମର ଭେଟେନାରୀ ହସ୍ପିଟାଲ ଯେଉଁଟା ରହୁଛି, ହରଭଙ୍ଗାରେ ଅଛି। ଯେହେତୁ ଆମର ଅଧିକାଂଶ ଷ୍ଟାଫ୍ ସେଇ ବନ୍ୟା କାର୍ଯ୍ୟ ପାଇଁ ସିଆଡ଼େ ପଳେଇଥିଲେ ହରଭଙ୍ଗା ସାଇଡ଼ରୁ। ତାପରେ କଲ୍ ପାଇଲା ପରେ ଆମେ ମ୍ୟାଡ଼ାମକୁ ଜଣେଇଥିଲେ। ସିଏ ଆସିକି ଚିକିତ୍ସା ସକାଳେ କ'ଣ କିଛି ଦେଖି ଯାଇଥିଲେ। ତାପରେ ଏପର୍ଯ୍ୟନ୍ତ ପୁଣି ଗାଈ ଆସିନଥିଲା। ଖବର ପାଇଲା ପରେ ମୁଁ ଆମର ଭେଟେନାରୀ ଟିମ୍ ଧରିକି ଆସି ପହଞ୍ଚିଛି। ବର୍ତ୍ତମାନ ଚିକିତ୍ସା ଚାଲିଛି। ଆପଣମାନେ ଦେଖିବାକୁ ପାଇବେ କି ସେଟା ଗାଈର ବର୍ତ୍ତମାନ ଚିକିତ୍ସା ଚାଲିଛି। ଆମେ ଆଶା କରୁଛୁ, ଯେହେତୁ ରାତି 4ଟା ବେଳେ ଗାଈଟା ଗୋଟେ ମାନେ ହେଭିଲି ବଡ଼ ଗାଈ ଦ୍ୱାରା ଇମ୍ପାକ୍ଟେଡ଼ ହେଇଛି, ବଡ଼ିରେ ବହୁତ ପ୍ରାୟ ମାନେ ଖଣ୍ଡିଆ ଖାବରା ବହୁତ ହେଇଛି ଆଉ ନାକରୁ ତାର ରକ୍ତ ବାହାରୁଥିଲା, ବହୁତ ପେଟ ଫୁଲି ଯାଇଥିଲା। ବର୍ତ୍ତମାନ ଚିକିତ୍ସା ପରେ ଆମେ ଆଶା କରୁଛୁ।
ହରଭଙ୍ଗାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।